ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଜାଗା ମିଶନ ଉପରେ ଏକ ଆଲୋଚନାଚକ୍ର ବେଗୁନିଆପଡ଼ା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଜାଗା ମିଶନ ରାଜ୍ୟ ନିର୍ଦ୍ଦେଶିକା ଶାଶ୍ୱତୀ ମିଶ୍ର, କୋଦଳା ତହସିଲଦାର ତଥା ଏନ୍ଏସି ନିର୍ବାହୀ ଅଧିକାରୀ ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶୀ, ଏନ୍ଏସି କର୍ମଚାରୀ ଶ୍ରଦ୍ଧାଞ୍ଜଳି ନାୟକ ଓ ସ୍ୱପ୍ନାରାଣୀ ପାତ୍ର ଯୋଗଦେଇ ପ୍ରଥମେ ଦିଗପହଣ୍ଡିଠାରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଜାଗା ମିଶନ ଉପରେ ସରକାରଙ୍କ ନିୟମ ବିଷୟରେ ଆଲୋଚନା କରିଥିଲେ।
ଆପଣମାନଙ୍କର ସୁଖ ସୁବିଧା
ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା, ଯେଉଁମାନେ ସଂରକ୍ଷିତ ଜାଗାରେ ବାସ କରୁଛନ୍ତି ସେହି ଜାଗାରେ କିସମ ପରିବର୍ତ୍ତନ କରିବା ଏବଂ ଜିଲ୍ଲାପାଳଙ୍କୁ ସୁପାରିଶ କରିବା ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା। କୋଦଳା ଏନ୍ଏସିର ବହୁ ହିତାଧିକାରୀ ପଟ୍ଟା ପାଇଥିବା ବେଳେ ଆଉ ଅଳ୍ପ କିଛି ହିତାଧିକାରୀ ବାଦ ପଡ଼ିଥିଲେ, ଯାହାକି ବହୁତ ଜଲ୍ଦି ହିତାଧିକାରୀଙ୍କୁ ପଟ୍ଟା ପାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏନ୍ଏସିର କର୍ତ୍ତୃପକ୍ଷ। ଏଥିରେ କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଭୂମିହୀନ ମହିଳାମାନେ ଯୋଗ ଦେଇଥିଲେ।